ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମାର୍ଗଶିର ମାସର ଶେଷ ଗୁରୁବାର, ଉଝୁଆଁ ପାଳି। ମୁଁ ଫାଷ୍ଟ ଗାଧେଇକି ଆସିଲି, ତାପରେ ଯାଉଛି ଅଳତା ପିନ୍ଧିବି। ଅଳତା ପିନ୍ଧି ସାରିଲା ପରେ ଆପଣଙ୍କୁ ପୂଜା କରିକି ସବୁ ଦେଖେଇବି। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଅଳତା ପିନ୍ଧା ତ ସରିଲାଣି। ଫାଷ୍ଟ ଚଉଁରା ପୂଜା କରାଯାଏ। ଆପଣଙ୍କୁ ମୁଁ କରିକି ଦେଖେଇଥିଲି ଆଗରୁ। ମୋର ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ କ୍ଲିକ୍ କରିବେ, ଫାଷ୍ଟରୁ ପୂଜା କେମିତି କରାଯାଏ ଆପଣ ଜାଣିପାରିବେ। ଚାଲନ୍ତୁ, ମୁଁ ଏଥର ଆପଣଙ୍କୁ ଠାକୁର ପୂଜା କରି ଦେଖାଉଛି। ଚନ୍ଦନ ହଳଦୀ ପାଣିରେ ମୁଁ ମହାଲକ୍ଷ୍ମୀଙ୍କୁ ଗାଧେଇ ନେଉଛି। ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ କେମିତି ଗାଧାଯାଏ। ଗାଧେଇ ସାରିଲା ପରେ ମୁଁ ଖଟୁଳି ବସେଇବି ଠାକୁରଙ୍କୁ ବସେଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଖଟୁଳି ବସେଇ ନେଇଛି। ଖଟୁଳିରେ କପଡ଼ା ପକାଇ ନେଇଛି। ତ ଫାଷ୍ଟ ମୁଁ ଧାନ ବେଣ୍ଟା ରଖିଦେଉଛି। ଧାନ ବେଣ୍ଟା ପରେ ମୁଁ ମହାଲକ୍ଷ୍ମୀ ମୂର୍ତ୍ତିଙ୍କୁ ବସାଉଛି। ଚନ୍ଦନ, କ୍ଷୀର ଆଉ ହଳଦୀ ପାଣିରେ ମୁଁ ଠାକୁରଙ୍କୁ ଗାଧେଇ ଦେଇଛି। ଏବେ ମୁଁ ଗୁଆ ଯାକ ସବୁ ଧୋଇ ନେଉଛି। ଗୁଆ ଯାକ ଏମିତି ଧୋଇ ନେଇକି ଠାକୁରଙ୍କ ପାଖରେ ଥୋଇଦେବି। ଏଥର ଶଙ୍ଖକୁ ଧୋଇ ନେଇକି ଶଙ୍ଖରେ ପାଣି ଥୋଇଦେବା। ଏଥର ଲକ୍ଷ୍ମୀଙ୍କ ପାଖରେ ଦୁଇ ଗୋଟି ମୂଳା ମୁଁ ଥୋଇ ଦେଉଛି।
ମୂଳା ପରେ ଅଁଳା ଡାଳ ଥୋଇଦେବା। ସିନ୍ଦୁର ଲଗେଇ ନେବା। 10 ଗୋଟି ଦୁବ, 10ଟି ଅରୁଆ ଚାଉଳ ଥୋଇଦେବା ଠାକୁରାଣୀ ପାଖରେ। ଏ କପଡ଼ାରେ ତାପରେ ଘୋଡ଼େଇ ନେବା ବୋଉ ଭଳିଆ କରିକି। ଦେଖନ୍ତୁ, ଏଥର ମୁଁ ଚାଉଳ ନେଇଛି, ନୂଆ ଚାଉଳ ଆଉ ଫାଳ ଫାଳ ବିରି, ଜମା ଖଣ୍ଡ ନଥିବ, ପୁରା ଗୋଟା ଗୋଟା ଚାଉଳ, ଗୋଟା ଫାଳ ବିରି, ଫାଳ ବି ଖଣ୍ଡ ନଥିବ ଜମା। ଏଥର ମୁଁ ଦୁଇଟି ମାଣରେ ଚାଉଳ ପୁରେଇ ନେଉଛି, ଗୋଟାକରେ ବିରି ପୁରେଇ ନେଉଛି। ଫାଷ୍ଟ କେମିତି ପୂଜା କରାଯାଏ ମହାଲକ୍ଷ୍ମୀଙ୍କୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଦେଖିନେବେ କ୍ଲିକ୍ କଲେ। କାହିଁକିନା ପ୍ରଥମେ ଚଉରା ପୂଜା କରାଯାଏ ମା ବୃନ୍ଦାବତୀଙ୍କୁ, ତାପରେ ଘରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମୁଁ ଏଥର ଚାଉଳ ବିରି ସବୁ ଭର୍ତ୍ତି କରିନେଉଛି। ମାଣଶାଳରେ ମୁଁ ଚାଉଳ ବିରି ଭର୍ତ୍ତି କରିନେଇଛି। ଏଥର ଟିକେ ସିନ୍ଦୁର ଲଗେଇ ନେଉଛି। ଏଥର ଫୁଲ ଦେଇଦେବା। ଦେଖନ୍ତୁ, ଏଥର ମୁଁ ବାଳ ଭୋଗ ରେଡ଼ି କରିନେଇଛି, ଛେନାଗୁଡ଼, କମଳା ଆଉ ଆପଲ୍, କଦଳୀ। ଏଥର ଆଉ ଧୂପ ଆଉ ଦୀପ ଲଗେଇ ନେବା। ଦୀପ ଆଉ ଧୂପ ଲଗେଇ ସାରିଛି। ଏଥର ମୁଁ ପୂଜା କରିନେଉଛି ଭୋଗ। ଏଥର ମୁଁ ମା ଲକ୍ଷ୍ମୀଙ୍କ ଉପରେ ଦୁଶ୍ଚାଉଳ ପକାଉଛି, କ୍ଷୀର ଆଉ ଚାଉଳ। ଭୋଗ କଲି ଶଙ୍ଖୁଡ଼ି ଭୋଗ। ମୁଁ ଏଠି ତରକାରୀ, ଆମ୍ବିଳ, ଦହି ଭାତ, କ୍ଷୀରି, ଡାଲି, ଶାଗ ଭଜା, ହଳଦିଆ ଭାତ, ପିଠଉ ଭଜା, କଦଳୀ, ମାଟି ଆଳୁ, ମଣ୍ଡା ସବୁ ମୁଁ ଶଙ୍ଖୁଡ଼ି ଭୋଗ କରିଦେଲି। ଏବେ ଆଉ ଥରେ ତୃତୀୟ ପହର ଭୋଗ କରିକି ମହାଲକ୍ଷ୍ମୀକି ଆମେ ଉଠେଇବା।